ରାଜ୍ୟରେ ଆରମ୍ଭ ହେଲା SIR, special intensive revision, ଯାହାକୁ ଆମେ ଓଡ଼ିଆରେ କହୁଛନ୍ତି ସ୍ୱତନ୍ତ୍ର ସଘନ ସଂଶୋଧନ। କାହାର? ଭୋଟର ଲିଷ୍ଟର। ତ ଏଇ ଯେଉଁ ଭୋଟର ଲିଷ୍ଟର SIR ହେବ ବର୍ତ୍ତମାନ, ସେଥିରେ ଆପଣଙ୍କର BLO ମାନେ ଯେଉଁ ଅଛନ୍ତି, ସେମାନେ ଡୋର ଟୁ ଡୋର ବୁଲିକି ଆପଣଙ୍କଠୁ ଡାଟା କଲେକ୍ଟ କରିବେ ବା କ୍ୟାମ୍ପ ମୋଡ଼ରେ ଏ କାର୍ଯ୍ୟକୁ ସେ ସମ୍ପାଦନ କରିବେ। ତାହେଲେ ପ୍ରଶ୍ନ ଉଠେ ସାଧାରଣରେ ଯେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ସ୍ୱତନ୍ତ୍ର ସଘନ ସଂଶୋଧନ କହିଲେ କ'ଣ? ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଭୋଟର ଲିଷ୍ଟ ରହିଛି, ଭୋଟର ଲିଷ୍ଟରେ ଅନେକ ତ୍ରୁଟି ରହିଛି। ଯେମିତିକି କୌଣସି ଜାଗାରେ ଡେଥ୍ କେସ୍ରେ ଡିଲିଟ୍ ହେଇନାହିଁ, ସିଫ୍ଟେଡ୍ ଯେଉଁମାନେ ହେଇଛନ୍ତି ତ ତାଙ୍କ ପାଇଁ ସଂଶୋଧନ କରାଯାଇନି, ବା କିଛି ଲୋକଙ୍କର ବିଭିନ୍ନ ଜାଗାରେ ଏକାଧିକ ଭୋଟର ଲିଷ୍ଟରେ ନାମ ରହିଛି ଏବଂ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେଉଁଟା, ଅନଧିକୃତ ପ୍ରବାସୀ, ସେଇମାନଙ୍କର ନାମ ମଧ୍ୟ ରହିଛି, ଯେଉଁମାନେ କି ଆକ୍ଚୁଆଲି ଭ୍ୟାଲିଡ୍ ନୁହନ୍ତି। ଏସ୍ପେସିଆଲି ଆମେ କହିପାରିବା ବାଂଲାଦେଶୀମାନଙ୍କର କଥା। ଆପଣ ଜାଣିଛନ୍ତି, ଓଡ଼ିଶାରେ ବହୁ ପରିମାଣର ମଧ୍ୟ ବାଂଲାଦେଶୀ ଅଛନ୍ତି, ଯେଉଁମାନେ ଫେରି କରିକି ଚଳୁଛନ୍ତି, ବିଭିନ୍ନ ଜାଗାରେ ଅବସ୍ଥାପିତ ଅଛନ୍ତି ଏବଂ ସେମାନେ ଯେତେବେଳେ ଆସିଛନ୍ତି, ସେମାନେ ଅଥରାଇଜଡ ଭାବରେ ଭାରତ ଭିତରେ ରହିନାହାନ୍ତି, ଅନଅଥରାଇଜଡ। ତେଣୁ ସେଇଭଳି ଭୋଟରଙ୍କୁ ଭୋଟର ଲିଷ୍ଟରୁ ବାଦ ଦେବା। ତେଣୁ ଗୋଟି ଗୋଟି କରିକି ପଏଣ୍ଟ ଗୁଡ଼ିକୁ ଆମେ ଜାଣିବା। ପ୍ରଥମେ ଆପଣଙ୍କର ରହିବ ନ୍ୟୁ ଏଲିଜିବଲ୍ ଭୋଟର ଯେଉଁମାନେ ଅଛନ୍ତି, ସେମାନଙ୍କର ଏଣ୍ଟ୍ରି, ନୂଆ କରିକି ଏଣ୍ଟ୍ରି ରହିବ ଯେଉଁମାନେ ଏଲିଜିବଲ୍ ଅଛନ୍ତି। ଦ୍ୱିତୀୟତଃ, ଅନଧିକୃତ ପ୍ରବାସୀ ବା ଇନଭାଲିଡ ଭୋଟରଙ୍କୁ ବାଦ ଦେବା, ଡୁପ୍ଲିକେଟ୍ ଏଣ୍ଟ୍ରିକୁ ଡିଲିଟ୍ କରିବା, ତାକୁ ମେଳକ କରାଯିବ ଏବଂ ଡିଲିଟ୍ କରାଯିବ। ତା ସହିତ ସିଫ୍ଟେଡ୍ ଭୋଟରକୁ କରେକ୍ସନ ଏବଂ କାହିଁକିନା ସିଫ୍ଟେଡ୍ କ୍ଷେତ୍ରରେ ଯେତେବେଳେ ଆସେ, ଜଣେ ଗୋଟେ ଜାଗାକୁ ପଳେଇ ଯାଇଛି, ସେଠି ଅବସ୍ଥାପିତ ଅଛି, କିନ୍ତୁ ତାର ସେ ଜାଗାରେ ଭୋଟର ଲିଷ୍ଟ ନାହିଁ ବା ଭୋଟର ଲିଷ୍ଟରେ ନାଁ ନାହିଁ, ତ ସେ କ୍ଷେତ୍ରରେ ସେଗୁଡ଼ିକୁ କରେକ୍ସନ କରାଯିବ ଏବଂ ଡୁପ୍ଲିକେଟ୍ ଭୋଟର ଯେଉଁଟା ରହିଛନ୍ତି, ସେମାନଙ୍କର ଡାଟାକୁ ଡିଲିଟ୍ କରାଯିବ। ଏବଂ ତାମାନେ ଆମେ ଏଠି କହିପାରିବା, ଯେମିତିକି ଆପଣଙ୍କର ଆଧାର କାର୍ଡ ହେଉଛି ଗୋଟିଏ ନମ୍ବର, ଆପଣ ଆଡ୍ରେସ୍ ବାରମ୍ବାର ମଧ୍ୟ ବଦଳେଇ ପାରିବେ। ଯେଉଁ ଜାଗାରେ ଆପଣ ରହିବେ, ସେ ଜାଗାରେ ଆଡ୍ରେସ୍ ଆପଣ ଆଧାରରେ ଏଣ୍ଟ୍ରି କରିପାରିବେ, କିନ୍ତୁ one man one Aadhaar number। ଠିକ୍ ସେଇଭଳି ଗୋଟିଏ ମଣିଷର ବା ଗୋଟିଏ ଭୋଟରର କେବଳ ଗୋଟିଏ ଭୋଟର ଲିଷ୍ଟରେ ନାଁ ରହିବ ଏବଂ ଗୋଟିଏ ଭୋଟର କାର୍ଡ ରହିବ। ଭୋଟର ଲିଷ୍ଟର ପାରଦର୍ଶିତା ଏବଂ ତା ସହିତ ସଠିକତା, ଏଇଟା ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଠିକ୍ ଭାବରେ କେମିତି ଏ କାର୍ଯ୍ୟକୁ ସମ୍ପାଦନ କରାଯାଇପାରିବ, ତା ଉପରେ ଗୁରୁତ୍ୱ ରହିବ ଏବଂ ନିର୍ଭରଯୋଗ୍ୟ ଅଦ୍ୟତନ ଲିଷ୍ଟ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଯେଉଁ ତ୍ରୁଟି ଥିଲା, ସେ ତ୍ରୁଟି ଗୁଡ଼ିକ କେମିତିକି ସୁଧାରିକି ଯେମିତିକି କୌଣସି ଯୋଗ୍ୟ ଭୋଟର ସେଥିରୁ ବାଦ ପଡ଼ିବେନି ବା କୌଣସି ଅଯୋଗ୍ୟ ଭୋଟର ସେଥିରେ ଆଡ୍ ହେବେନି, ଏ କାର୍ଯ୍ୟର ସିଧାସଳଖ ଉଦ୍ଦେଶ୍ୟ ହେଉଛି ସେଇଆ। ଆପଣ ଜାଣିଛନ୍ତି, ୟା ପୂର୍ବରୁ ଆମର ପଶ୍ଚିମବଙ୍ଗାଲ ଇଲେକ୍ସନ ଥିଲା, ତା ପୂର୍ବରୁ ସେଠି SIR କାମ ମଧ୍ୟ ସରିଥିଲା। ବହୁତ ଭୋଟର ସେଠି ବାଦ ପଡ଼ିଥିଲେ ଏବଂ ସେଇମାନେ ହିଁ ଅଯୋଗ୍ୟ ଭୋଟର ଥିଲେ, ଯେଉଁମାନେ ବାଂଲାଦେଶରୁ ଆସିକି ଏଠି ଅବୈଧ ଭାବରେ ବା ଯେଉଁଟାକି ଆମେ କହୁଛନ୍ତି ଅନଧିକୃତ ବା କୌଣସି ପ୍ରକାର ତାଙ୍କର ନା ଭିସା ଥିଲା, ନା ଏଠି ସେ ସିଟିଜେନସିପ୍ ନେଇଛନ୍ତି, ଏମିତି ଆସିକି କେବଳ ବର୍ଡର ଲାଇନ୍ କ୍ରସ୍ କରିକି ଆସିକି ଘୁଷପେଠି ଯେଉଁଟାକୁ ଆମେ କହନ୍ତି, ତ ସେଇଭଳି କେସ୍ରେ ସେମାନଙ୍କୁ ବହୁତ ପରିମାଣରେ ବିଦା କରାହେଇଛି। ଅର୍ଥାତ୍ ବହୁତ ପରିମାଣ କାହିଁକି, 100% ବୋଲି କୁହାଯାଉଛି ସେଠି। ଏଠି ସେମିତି ଓଡ଼ିଶାରେ ମଧ୍ୟ SIR 100% ହେବ ବୋଲି ଆଶା କରାଯାଉଛି। ତେଣୁ ଆପଣମାନଙ୍କର କାର୍ଯ୍ୟ ରହିବ ଗୋଟେ ସାଧାରଣ ଜନତା ହିସାବରେ, ତ ଆପଣ ଆପଣଙ୍କର ଯେଉଁ BLO ଅଛନ୍ତି, ତାଙ୍କୁ ନିଶ୍ଚିତ ଏଥିରେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ଯେମିତିକି ଆଗାମୀ ଦିନରେ ଭୋଟର ଲିଷ୍ଟ ପୁରା କାଣ୍ଟଛାଣ୍ଟ ହେଇକି ଆସିବ ଏବଂ 100% ସଠିକତା ରହିବ। କାହିଁକିନା ଇଏ ଭୋଟର ଲିଷ୍ଟ ଯଦି ସଠିକତା ରହିବନି, ତାହେଲେ ଇଏ ମଧ୍ୟ ଗୋଟିଏ ପ୍ରକାର କରପସନ। ତେଣୁ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ଭୋଟର ଲିଷ୍ଟକୁ ମଧ୍ୟ କରେକ୍ସନ କରିବାର ଆବଶ୍ୟକତା ରହିଛି। ତେଣୁ ଆପଣମାନଙ୍କର ସହଯୋଗ ନିଶ୍ଚିତ ଏ କାର୍ଯ୍ୟକୁ 100% କରିବ। ପୁଣି ଦେଖା ହେବା, ଟିଲ୍ ଦେନ୍ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।